ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପିଲାମାନେ, ମୁଁ ନରେନ୍ଦ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଏଇ ଜାନୁଆରୀ କିମ୍ବା ଫେବୃଆରୀରେ ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କୁ 498ଟି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ମିଳିବ ଏବଂ ଆପଣମାନେ ଏଥିପାଇଁ ଖୁବ୍ ବଢ଼ିଆ ଭାବରେ ଚାକିରି କରିପାରିବେ। ତ ପିଲାମାନେ, ଚାଲନ୍ତୁ କି ଏଥିପାଇଁ କେଉଁ ପୋଷ୍ଟ କି ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ବାହାରିବ, ଏର ଫୁଲ୍ ଡିଟେଲ୍ସ ଦେଖିବା। ହେଲା, ଯେଉଁଟାକି ପିଲାମାନେ, ଏଇ ଅଙ୍ଗନବାଡ଼ି ସୁପରଭାଇଜରଟା ଆପଣମାନଙ୍କର OSSS ଅଣ୍ଡରରେ ହିଁ ଆସିବ। ହେଲା, ତାପରେ ପିଲାମାନେ ଦେଖ, ଯଦି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ହୋଇଛି, ତାହେଲେ ଆପଣମାନଙ୍କର କେତୋଟି ପୋଷ୍ଟ ବାହାରିବ ନା ଟୋଟାଲ୍ 12ଟି ପୋଷ୍ଟ ରହିବ। ଯଦି ଆପଣ ବରଗଡ଼ ଡିଷ୍ଟ୍ରିକ୍ଟ, ସେଭଳି 20ଟି ପୋଷ୍ଟ ଆପଣମାନଙ୍କର ରହିବ। ଆଉ ଯଦି ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ ହେଉଛି 22ଟି ପୋଷ୍ଟ, ବାଲେଶ୍ୱର ହେଉଛି 26ଟି ପୋଷ୍ଟ, ବଲାଙ୍ଗୀର ହେଉଛି 20ଟି ପୋଷ୍ଟ ରହିବ। ସେଭଳି ବୌଦ୍ଧ ପିଲାମାନଙ୍କ ପାଇଁ ହେଉଛି 7ଟି ପୋଷ୍ଟ, କଟକ ପିଲାଙ୍କ ପାଇଁ ହେଉଛି 22ଟି ପୋଷ୍ଟ ରହିବ। ସେଭଳି ଦେଓଗଡ଼ ପିଲାଙ୍କ ପାଇଁ ହେଉଛି 2ଟି ପୋଷ୍ଟ ରହିବ। ସେଭଳି ଢେଙ୍କାନାଳ ପିଲାମାନଙ୍କ ପାଇଁ ରହିବ ଆପଣମାନଙ୍କର 16ଟି ପୋଷ୍ଟ, ଗଜପତି ପିଲାଙ୍କର 7ଟି, ଗଞ୍ଜାମର ହେଉଛି 30ଟି ପୋଷ୍ଟ ରହିବ। ସେଭଳି ଜଗତସିଂହପୁରର ହେଉଛି ମଧ୍ୟ 13ଟି, ଯାଜପୁରର 23ଟି, ଝାରସୁଗୁଡ଼ାର 7ଟି ପୋଷ୍ଟ ରହିବ। ସେଭଳି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ରହିବ ଆପଣମାନଙ୍କ 23ଟି ପୋଷ୍ଟ, କନ୍ଧମାଳ ରହିବ 18ଟି ପୋଷ୍ଟ, କେନ୍ଦ୍ରାପଡ଼ା ରହିବ 20ଟି, କେଉଁଝର ରହିବ ଆପଣ ପିଲାମାନଙ୍କ 16ଟି ପୋଷ୍ଟ, କୋରାପୁଟ ରହିବ 14ଟି, ମାଲକାନଗିରିରେ ରହିବ, ସରି, କୋରାପୁଟ ରହିବ 26ଟି, ଖୋର୍ଦ୍ଧା ରହିବ 14ଟି। ସେଭଳି ମାଲକାନଗିରି ରହିବ ପିଲାମାନେ ଆପଣମାନଙ୍କର 6ଟି ପୋଷ୍ଟ, ମୟୂରଭଞ୍ଜରେ 28ଟି, ନୂଆପଡ଼ା 3ଟି, ନବରଙ୍ଗପୁର ହେଉଛି 17ଟି ପୋଷ୍ଟ ରହିବ। ସେଭଳି ନୟାଗଡ଼ ରହିବ ଆପଣ 7ଟି, ପୁରୀ ରହିବ 19ଟି ପୋଷ୍ଟ, ରାୟଗଡ଼ା ରହିବ 21ଟି ପୋଷ୍ଟ ଏବଂ ସମ୍ବଲପୁର ରହିବ ଆପଣମାନଙ୍କର 14ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ସେଭଳି ସୋନପୁର ରହିବ ଆପଣମାନଙ୍କର 7ଟି ପୋଷ୍ଟ, ସୁନ୍ଦରଗଡ଼ ରହିବ ଆପଣମାନଙ୍କର 25ଟି ପୋଷ୍ଟ ରହିବ। ବୁଝିଲେ ତ ପିଲାମାନେ? ସେଇଭଳି ଏଇଭଳି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି କେତେ ରହିବ ନା 498ଟି ପୋଷ୍ଟ ଭ୍ୟାକେନ୍ସି ବାହାରିବ, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେବ ଜାନୁଆରୀ କିମ୍ବା ଫେବୃଆରୀ 2024ରେ ଆପଣମାନେ ଆପ୍ଲାଏ ହେଇଯାଇପାରେ ଏବଂ ଏକ୍ଜାମ୍ ମଧ୍ୟ, ସରି, ଲାଷ୍ଟ ମଧ୍ୟ ସେଇ ମାସରେ ହିଁ ଆପଣମାନଙ୍କର ଦେବ। ଏବଂ ଆପଣମାନେ ପକାଇ ସାରିଲା ଯେତେ ପକାଇବେ, ଏହା କେଉଁମାନେ ପକାଇବେ ନା କେବଳ ଫିମେଲ୍ ମାନେ ହିଁ ପକାଇ ପାରିବେ। ଅଙ୍ଗନବାଡ଼ି ସୁପରଭାଇଜର କେବଳ ଫିମେଲ୍ ମାନେ ହିଁ ପକାଇ ପାରିବେ। ଆଉ ଏଥିପାଇଁ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ବୁଝିହେଲା ତ ପିଲାମାନେ? ଆଉ ଏଥିପାଇଁ ମଧ୍ୟ ଆପଣଙ୍କର ଏଜ୍ ଲିମିଟ୍ କେତେ ଦେବ ନା 21ରୁ 38 ବର୍ଷ ରହିବ। ଏକ ନିଶ୍ଚିନ୍ତ ରୂପେ 1/1/2024କୁ ଆପଣଙ୍କ ବୟସ ଯଦି 21ରୁ 38 ବର୍ଷ ହେଉଛି, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଥିପାଇଁ ମଧ୍ୟ ଆପଣମାନଙ୍କ ଏଇ ଯେଉଁ ସୁପରଭାଇଜର ପୋଷ୍ଟ ପାଇଁ ଆପଣମାନେ ନିଶ୍ଚିତ ରୂପେ କ'ଣ କରିଥିବେ ନା +3 ପାସ୍ କରିଥିବା ଦରକାର। ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ମଧ୍ୟ ଆପଣମାନଙ୍କର ସାଲାରୀ କହିଲେ ଆପଣ 9300ରୁ 34,800 ଭିତରେ ଆପଣମାନଙ୍କର ସାଲାରୀ ରହିବ। ହେଲା ତ ପିଲାମାନେ? ଯଦି ପିଲାମାନେ ଆପଣଙ୍କୁ ଏ ଭିଡ଼ିଓରେ ଭଲ ଲାଗିଲା, ଚ୍ୟାନେଲଟା ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପିଲାମାନେ ଭିଡ଼ିଓଟିକୁ ସେୟାର ଟିକେ କରିବେ। ହେଲା, ଆଉ ଯଦି ପିଲାମାନେ କିଛି ଅଛି ଆପଣମାନଙ୍କର ଦରକାର ଅଛି, ମାନେ ଏକ୍ଜାମ୍ ପାଟର୍ନ କେମିତି ରହିବ, ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ ପାଟର୍ନ କହିଦେବି। ତ ସେଥି ପର୍ଯ୍ୟନ୍ତ ଧନ୍ୟବାଦ।